ନମସ୍କାର ମିଡ଼ିଆ ଭାଇମାନଙ୍କୁ। ମୁଁ ମାନସ କୁମାର ବାରିକ, କାଇମାଡ଼ି ଗ୍ରାମର ସଭାପତି।
କ'ଣ ହେଇଛି? କାହିଁକି ଆସିଛନ୍ତି ଆପଣ?
ଆଜ୍ଞା, ମୋତେ 40 ବର୍ଷ ହେଲାଣି। ମୁଁ 3/5/25ରେ ଜାଣିବାକୁ ପାଇଲି ଯେ ମୋ ସରନେମ୍ଟାକୁ ଚେଞ୍ଜ ହେଇଯାଇଛି। ମାନସ କୁମାର ବାରିକ ଜାଗାରେ ମାନସ ଭଣ୍ଡା ମନୁ ଭଣ୍ଡାରୀ ହେଇଯାଇଛି।
କ'ଣ, କିଏ କହିଛି? କ'ଣ ହେଇଛି? କ'ଣ?
କାଇମାଡ଼ି ଗ୍ରାମ ସରପଞ୍ଚ ଅମିତ ଜ୍ୟୋତି ସ୍ୱାଇଁ, ଗ୍ରାମର ହେଉଛି ଜଗବନ୍ଧୁ ଦେହୁରୀ, ପାଞ୍ଚାଳି ସେଠି।
କ'ଣ ହେଉଥିଲା?
ସ୍କୁଲ ପରିସରରେ ଏଡ଼ିଓ ମ୍ୟାଡ଼ାମଙ୍କର ଗୋଟେ ଜନଶୁଣାଣି ହେଇଥିଲା। ସେଇଥିରେ ମିଡ଼ିଆ ଭାଇମାନଙ୍କୁ ସେ ମନୁ ଭଣ୍ଡାରୀ ଆକ୍ଷେପ ଦେଇକିନି, ମୋ ଜାତିକୁ ନେଇକିନି ମୋତେ ମାନେ ସମାଲୋଚନା କରିଛନ୍ତି। ଆଉ
କ'ଣ ଚାହୁଁଛନ୍ତି ଆପଣ?
ସିଏ ଯେଉଁ ଆଲିଗେସନ୍ କରିଛନ୍ତି, ମୁଁ ସରପଞ୍ଚଙ୍କ ନାଁରେ ଅଭିଯୋଗ କରିବାକୁ ଚାହୁଁଛି। ସରପଞ୍ଚ ମହାଶୟ 3 ବର୍ଷ ଜିତିଲା ପରେ ସେ ଗୋଟେ ଅମୃତ ସରୋବର ଖୋଲିଛନ୍ତି, ଯେଉଁଥିରେ କି ଗାଁକୁ ଗୋଟେ ଆର୍ଥିକ ସହାୟତା ଆସୁଥିଲା। 500-600 ଗଛ, କାଜୁ ଗଛ ସେ ନଷ୍ଟ କରି NRGS କାମରେ ସେ ଆତ୍ମସାତ କରିଛନ୍ତି। ପ୍ଲସ୍ ତାଙ୍କ ଘର ପାଖକୁ ବାଉଣ୍ଡ୍ରି ଲାଗିବାକୁ ଲାଗିକିନି ଗୋଟେ କମ୍ୟୁନିଟି ସେଣ୍ଟର କରିଛନ୍ତି, ପ୍ଲସ୍ ଗୋଟେ ଜାତି ବିଶ୍ରାମଗାର କରିଛନ୍ତି। ଆଉ ଗୋଟେ ମାସେ ହେଲା ଗୋଟେ ବନ ସଂରକ୍ଷଣ ସୁରକ୍ଷା ଘର କରିଛନ୍ତି, ଯେଉଁଟାକି ସିଏ ତାଲା ପକେଇକିନି ନିଜସ୍ୱ ବ୍ୟବହାର କରୁଛନ୍ତି। କୌଣସି ଜନସାଧାରଣଙ୍କୁ ସେଥିରେ ଯେଉଁ ମାନେ ଭୋଗିବା ପାଇଁ କି ତାକୁ ବ୍ୟବହାର କରିବା ପାଇଁ ଦେଉନାହାନ୍ତି। ଆଉ ଗୋଟେ ହେଲା, ମାସେ 2 ମାସ ହେଲା ଗୋଟେ ସରକାରୀ ଜାଗାରେ, ଗୋଟେ ସରକାରୀ ଜାଗା ନୁହେଁ ତ ମଶାଣି ଜାଗାକୁ ଶହ ଶହ ଗଛ କାଟି ତାକୁ କଲ୍ୟାଣ ମଣ୍ଡପ କରିବେ ବୋଲି ବାଉଣ୍ଡ୍ରି ବୁଲେଇଛନ୍ତି। ସିଏ ଯେଉଁ ସ୍କୁଲରେ ଆଲିଗେସନ୍ କରି, କିରାଣୀଙ୍କ ନାଁରେ ଆଲିଗେସନ୍ କରିଛନ୍ତି, ରଘୁ ଦେହୁରୀଙ୍କ ନାଁରେ, ତାଙ୍କ ବାପା ବି ଜଣେ ସରକାରୀ କର୍ମଚାରୀ। ସିଏ ଢେଙ୍କାନାଳ ହସ୍ପିଟାଲରେ ବହୁତ ଦିନ ହେଲା ଚାକିରି କଲେଣି। ତାଙ୍କ ମାଆ ବି ଜଣେ ଚାକିରି କରିଛନ୍ତି। ତାଙ୍କ ବାପା ବି ମେଡ଼ିସିନ ନେଇକିନି ସେ ବି ଗରିବ ଲୋକଙ୍କୁ ପଇସା ପତ୍ର ନେବା କରୁଛନ୍ତି। ତଥା ସିଏ ବି ଜଣେ ସରକାରୀ କର୍ମଚାରୀ ହେଇକିନି ରାଜନୀତିରେ ବି ନିଜେ ଡାଇରେକ୍ଟ ସେଥିରେ ସମ୍ପୃକ୍ତ ଅଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟିକ ଚାହୁଁଛି। ମୁଁ ଚାହୁଁଛି ଯେ ଜିଲ୍ଲାପାଳଙ୍କ ମହୋଦୟଙ୍କ ଅନୁରୋଧ କରୁଛି ଯେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିନି ଆମ ସମସ୍ତଙ୍କୁ ଉଚିତ ନ୍ୟାୟ ଦେବା ପାଇଁ।
କାହାକୁ?